ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ୟୁଟ୍ୟୁବରେ ଡାର୍କ ଥିମ୍ କେମିତି ଅନ୍ କରାଯାଏ ଆଉ କାହିଁକି ଅନ୍ କରାଯାଏ। ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ଆମେମାନେ ସମସ୍ତେ ଆଜିକାଲି ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ଦିନରେ ବି ରାତିରେ ବି ୟୁଜ୍ କରୁଛନ୍ତି। ସେଇଥିପାଇଁ ଆପଣମାନେ ଜାଣିଥିବେ ଅନେକ ଲୋକଙ୍କର ଆଖି ପ୍ରୋବ୍ଲେମ୍ ଅଛି। ଯଦି ଆମେ ରାତିରେ ବି ଲାଇଟ୍ ଥିମ୍ ଅନ୍ କରିକି ଆମେ ମୋବାଇଲ ଫୋନ୍ ୟୁଜ୍ କରିବା କିମ୍ବା ଲାଇଟ୍ ଥିମ୍ ଅନ୍ କରିକି ଆମେ ୟୁଟ୍ୟୁବ୍ ଦେଖିବା, ତ ଆମ ଆଖି ଅଧିକ ପ୍ରୋବ୍ଲେମ୍ ହେବାର ସମ୍ଭାବନା ରହୁଛି। ଆମ ଆଖିରେ ଯେହେତୁ ଅଧିକ ଲାଇଟ୍ ପଡ଼ୁଛି, ସେଇଥିପାଇଁ ଆମ ଆଖି ଖରାପ ହେବାର ସମ୍ଭାବନା ବହୁତ ରହୁଛି। ସେଇଥିପାଇଁ ୟୁଟ୍ୟୁବରେ ଗୋଟେ ଅପସନ୍ ଅଛି ଡାର୍କ ଥିମ୍। ଆପଣ ଯଦି ସେଇ ଡାର୍କ ଥିମ୍ ଅନ୍ କରିକି ୟୁଟ୍ୟୁବ୍ ଦେଖିବେ, ଯଦି ଅଧିକ ଆପଣ ୟୁଟ୍ୟୁବ୍ ଦେଖୁଛନ୍ତି, ଯଦି ସେଇ ଡାର୍କ ଥିମ୍ ଅନ୍ କରିକି ଆପଣ ୟୁଟ୍ୟୁବ୍ ଦେଖିବେ, ତାହେଲେ ଆପଣଙ୍କ ଆଖିରେ କମ୍ ଲାଇଟ୍ ପଡ଼ିବ ଆଉ ଆପଣଙ୍କ ଆଖି ଖରାପ ହେବାର ସମ୍ଭାବନା ବହୁତ କମ୍ ରହୁଛି। ତ ସାଙ୍ଗମାନେ, ଏବେ ମୁଁ ଆପଣଙ୍କୁ କହିବି କେମିତି ଡାର୍କ ଥିମ୍ ଅନ୍ କରିବେ ୟୁଟ୍ୟୁବରେ। ତ ୟୁଟ୍ୟୁବରେ ଡାର୍କ ଥିମ୍ ଅନ୍ କରିବା ପାଇଁ ପ୍ରଥମେ ଆପଣଙ୍କର ୟୁଟ୍ୟୁବ୍ ଆପ୍ଲିକେସନକୁ ଅନ୍ କରିବେ। ଅନ୍ କଲା ପରେ ପୁରାପୁରି ଉପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କ ଚ୍ୟାନେଲର ଲୋଗୋ ଦେଖାଯାଉଥିବ। ସେଇ ଲୋଗୋ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ପୁରାପୁରି ତଳେ ଦେଖନ୍ତୁ ଗୋଟେ ଅପସନ୍ ଅଛି ସେଟିଂ। ସେଇ ସେଟିଂ ଅପସନ୍ରେ ଆପଣ କ୍ଲିକ୍ କରିବେ। ସେଟିଂ ଅପସନ୍ରେ କ୍ଲିକ୍ କଲା ପରେ ପୁରାପୁରି ଉପରେ ଦେଖନ୍ତୁ ଜେନେରାଲ ଅପସନ୍ ଅଛି। ସେଇ ଜେନେରାଲ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ବହୁତ ସାରା ଅପସନ୍ ପଳେଇ ଆସିଲା। ପୁରାପୁରି ଥାର୍ଡ଼ରେ ଦେଖନ୍ତୁ ଗୋଟେ ଅପସନ୍ ଅଛି ଆପିଅରାନ୍ସ। ଆପଣ ଆପିଅରାନ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ତିନିଟା ଅପସନ୍ ପଳେଇ ଆସୁଛି। ପୁରାପୁରି ଉପରେ ଦେଖନ୍ତୁ ଡିଭାଇସ୍ ଥିମ୍। ଯଦି ଆପଣ ଡିଭାଇସ୍ ଥିମ୍ରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଡିଭାଇସ୍ରେ ଯେଉଁ ଡିଫଲ୍ଟ ଥିମ୍ ଅଛି, ସେଇ ଥିମ୍ ଆପଣଙ୍କର ଆପ୍ଲାଏ ହେବ। ଯଦି ଲାଇଟ୍ ଥିମ୍ରେ ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ହ୍ୱାଇଟ୍ ଥିମ୍ ଆପ୍ଲାଏ ହେଇଯିବ, ଆପଣଙ୍କର ସ୍କ୍ରିନ୍ ପୁରାପୁରି ହ୍ୱାଇଟ୍ ହେଇଯିବ। ଯଦି ଡାର୍କ ଥିମ୍ରେ ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ସ୍କ୍ରିନ୍ଟା ଡାର୍କ ହେଇଯିବ। ସାଙ୍ଗମାନେ, ଏଇ ଅପସନ୍ଟା କେବଳ ୟୁଟ୍ୟୁବରେ ଅଛି। ଆପଣ ଯଦି ୟୁଟ୍ୟୁବରେ ଏଇ ଅପସନ୍କୁ ଆପ୍ଲାଏ କରିବେ, ତାହେଲେ ଏଇଟା କେବଳ ଆପଣଙ୍କର ୟୁଟ୍ୟୁବ୍ ଆପ୍ଲିକେସନ୍ ପାଇଁ, ଆପଣଙ୍କ ଡିଭାଇସ୍ ପାଇଁ ନୁହଁ। ଯଦି ଡାର୍କ ଥିମ୍ ଆପଣ ୟୁଟ୍ୟୁବରେ କଲେ, ତାହେଲେ ଯେତେବେଳେ ବି ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍ ଅନ୍ କରିବେ, ସେତେବେଳେ ଆପଣଙ୍କର ଡାର୍କ ଥିମ୍ ଆପ୍ଲାଏ ହେଇକି ରହିବ। କିନ୍ତୁ ଏଇ ଅପସନ୍ଟା ଆପଣଙ୍କର ଡିଭାଇସ୍ ପାଇଁ ନୁହେଁ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।